କଟକ ଫ୍ୟାମିଲି କୋର୍ଟରେ ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନର ଶୁଣାଣି। କ୍ଷତିପୂରଣ ବାବଦରେ ବର୍ଷା ଦାବି କରୁଛନ୍ତି 13 କୋଟି ଟଙ୍କା। ଘରଭଡ଼ା ସହ ମାସିକ ଭରଣ ପୋଷଣ ପାଇଁ ମଧ୍ୟ ଅର୍ଥ ଦାବି। ସୋସିଆଲ ମିଡିଆରେ ମୁହଁ ଖୋଲିଲେ ଅଭିନେତ୍ରୀ। ଦ୍ୱିତୀୟ ଦିନ ପାଇଁ ଦେଶରେ 90,000 ଉପରେ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 90,802 ଜଣ ପଜିଟିଭ୍ ଚିହ୍ନଟ। 1,016 ଜଣଙ୍କର ପ୍ରାଣ ନେଇଛି ଭାଇରସ। କେତେ ଲାଭଦାୟକ ସ୍ପୁଟନିକ୍ ଭି ଟିକା? ଭ୍ୟାକ୍ସିନ୍ର ସୁରକ୍ଷା ଓ କାର୍ଯ୍ୟକାରିତା ନେଇ ଭାରତୀୟ କର୍ତ୍ତୃପକ୍ଷଙ୍କ ସହ ତଥ୍ୟ ବିନିମୟ କଲା ମସ୍କୋ। ଏକମାତ୍ର ବିକଳ୍ପ ସ୍ୱରୂପ ଭାରତରେ ହେବ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକ ମନ୍ତ୍ରୀଙ୍କର ହେବ କି କୋଭିଡ ଟେଷ୍ଟ? କ'ଣ ରହିବ ଏସ୍ଓପି? ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଖାପାଖି 20 ବିଧାୟକ ମନ୍ତ୍ରୀ ହେଲେଣି କରୋନା ସଂକ୍ରମିତ। ଏବଂ ଏଲ୍ଏସିରେ ଚୀନର ନୂଆ ଚାଲ। ସୀମା ବିବାଦ ମଧ୍ୟରେ ଆପଣାଇଲା ନୂଆ ରଣନୀତି। ଅନ୍ତର୍ଜାତୀୟ ତଥା ଘରୋଇ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ପାଙ୍ଗଙ୍ଗ ସୋ ହ୍ରଦ।